हाराय त्रिलोचनाय भस्माङ्गरागाय।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜେଶ, ଆପଣଙ୍କ ପାଇଁ ଏମିତି ଓଡ଼ିଆ ମାଧ୍ୟମରେ, ଓଡ଼ିଆ ଭାଷା ମାଧ୍ୟମରେ ନୂଆ ନୂଆ କାହାଣୀ ନେଇକି ଆସେ, କବିତା ନେଇକି ଆସେ। କିନ୍ତୁ ଆଜି ସେମିତି ଗୋଟେ ବହୁତ ଜବରଦସ୍ତ କାହାଣୀ, ଗୋଟେ କଳାକାରର କାହାଣୀ। ଗୋଟେ କଳାକାରର ମନକୁ ଯଦି କିଏ ଭାଙ୍ଗେ ତାହେଲେ ଏ ସମାଜ, ଯଦି ମନକୁ କିଏ ଦୃଢ଼ କରେ ତାହେଲେ ସମାଜ। ସମାଜ ଭିତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଏମିତି ଗୋଟେ ଛୋଟ କାହାଣୀ ଗୋଟେ କଳାକାରର। ଗୋଟେ ଚିତ୍ରକାର ଥିଲା, ବହୁତ ସୁନ୍ଦର ଚିତ୍ରକାର। ସେ ଚିତ୍ର ସବୁବେଳେ ବହୁତ ସୁନ୍ଦର ଚିତ୍ର ବନାଏ। ସେ ସବୁବେଳେ ନିଜକୁ ନିଜେ ଆପ୍ରିସିଏଟ୍ କରୁଥିଲେ, ଲୋକମାନେ ତାକୁ ଆପ୍ରିସିଏଟ୍ କରୁଥିଲେ। ସେ ଭାବୁଥିଲେ ଯେ ଯାହା ହଉ, ମୋତେ ଲୋକ ପ୍ରଶଂସା କରନ୍ତି, ମୋ କାହାଣୀକୁ ବେଶୀ ପସନ୍ଦ କରନ୍ତି, ମୋ ଚିତ୍ର ଆକାରରେ ଯେଉଁ କାହାଣୀ ତିଆରି ହେଉଛି ସେ କାହାଣୀକୁ ମଧ୍ୟ ଲୋକ ପସନ୍ଦ କରନ୍ତି। ବଟ୍ ସେ କିଛି ଦିନ ବିଚାର କଲା ପରେ ଭାବିଲେ ଯେ ସତରେ କ'ଣ ମୋ ଚିତ୍ରକୁ ସମସ୍ତେ ପସନ୍ଦ କରନ୍ତି? ଯଦି ବା ପସନ୍ଦ କରନ୍ତି, ତାହେଲେ ଆଜି ପରୀକ୍ଷା କରିବା, ସତରେ ଲୋକ ମୋ ଆଗରେ ଭଲ ପାଉଛନ୍ତି ନା ମୋ ପଛରେ ମଧ୍ୟ ଭଲ ପାଉଛନ୍ତି। ଚିତ୍ରକାର ଗୋଟିଏ ବହୁତ ସୁନ୍ଦର ଚିତ୍ର ବନେଇଲା। ଏ ଚିତ୍ର ରାସ୍ତାର ଚାରିକଣିଆ ରାସ୍ତା ମଝିରେ ରଖିଦେଲା। ସେ ଚିତ୍ରଟି ବନେଇକି ରଖିଲା ଆଉ ସେ ଚିତ୍ରରେ ଲେଖିଲା, ଯଦି ଆପଣମାନଙ୍କୁ ଏ ଚିତ୍ରରେ କୌଣସି ପ୍ରକାର ତ୍ରୁଟି ଦେଖାଯାଉଛି, କିଛି ଭୁଲ ଦେଖାଯାଉଛି, ତାହେଲେ ଆପଣ ଟିକ୍ କରନ୍ତୁ। ଟିକ୍ ମଧ୍ୟ କରାହେଲା। ତ ସନ୍ଧ୍ୟାବେଳେ ଚିତ୍ରକାରଟି ଘରୁ ଚାରି ଛକକୁ ଗଲା। ଦେଖିଲା ଯେ ସେ ଚିତ୍ରକାର ଯେଉଁ ଚିତ୍ରଟି ବନେଇଥିଲା, ପ୍ରତ୍ୟେକ ଜାଗାରେ ଟିକ୍ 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 ଚିହ୍ନ ଅଛି। ଆଶ୍ଚର୍ଯ୍ୟ! ଚିତ୍ରକାର ଭାବିଲା, ସତରେ ମୋ ଚିତ୍ର ପ୍ରକୃତରେ ଠିକ୍ ଲାଗୁନଥିଲା, ଲୋକ ଖାଲି ମୋତେ ଖାଲି ଖାଲିରେ ପ୍ରଶଂସା କରୁଥିଲେ। ଏଇଟା ସତରେ ବହୁତ ଦୁଃଖ ଦିଅ। ସତରେ ମୁଁ ଗୋଟେ ଭଲ ଚିତ୍ରକାର ନୁହଁ। ନିଜକୁ ନିଜେ ମନୋବଳ ଭାଙ୍ଗିଗଲା। ଦୃଢ଼ ବିଶ୍ୱାସ ଥିଲା ନିଜ କଳା ପ୍ରତି, ସେ କଳା ମଧ୍ୟ ତାର ଭାଙ୍ଗିଗଲା। ବହୁତ କଷ୍ଟ ଲାଗିଲା, କିନ୍ତୁ ପରିଶେଷରେ ସେ ନିଜର କଳାକୁ ହିଁ ଛାଡ଼ିଦେଲା। କିଛି ଦିନ ବିତିଗଲା। ତାର ଗୋଟେ ସାଙ୍ଗ ସେ ପଚାରିଲା, ଆରେ, ତୁ ଏତେ ସୁନ୍ଦର ଚିତ୍ର ବନାଉଥିଲୁ, ପ୍ରୋବ୍ଲେମ୍ କ'ଣ ହେଲା? ତୁ ଆଜି ମଦ ପିଉଛୁ, ରାସ୍ତାରେ ବୁଲୁଛୁ, କିଛି ପ୍ରୋବ୍ଲେମ୍ ଅଛି? ସେ କହିଲା, ନା, ମୁଁ ଗୋଟେ ଚିତ୍ର ବନେଇଥିଲି, ମୁଁ ଭାବୁଥିଲି ଲୋକ ମୋତେ ପ୍ରଶଂସା କରନ୍ତି, ବଟ୍ ଲୋକ ମୋତେ ପ୍ରଶଂସା କରୁନଥିଲେ। ଲୋକ ମୋ ଆଖିରେ ଖାଲି କେବଳ ଭଲ ପାଉଥିଲେ, ମୋ ପଛରେ କି ସତରେ ଭଲ ପାଆନ୍ତିନି। ସେ ଚିତ୍ରକାର ତାର ପ୍ରତ୍ୟେକ ଜିନିଷ ସେ ଷ୍ଟୋରି କହିଲା। ତା ସାଙ୍ଗ ଜଣ କହିଲେ, କିନ୍ତୁ ଆଜି ଗୋଟେ କାମ କରିବା, ପୁଣି ଗୋଟେ ଚିତ୍ର ବନା, ସେ ଚିତ୍ରକୁ ନେଇକି ଚାରି ଛକରେ ରଖ। ଯଦି କିନ୍ତୁ ସେଇଠି ଲେଖିବୁ, ଗୋଟେ ଜିନିଷ ଲେଖିବୁ, ଯେମିତି ପ୍ରଥମ ଥର ଲେଖିଥିଲୁ ଯେ ଏ ଚିତ୍ରରେ ଯଦି କୌଣସି ଯଦି ତ୍ରୁଟି ଅଛି, ତାହେଲେ ଆପଣମାନେ ଟିକ୍ କରନ୍ତୁ। ଆଜି ଲେଖିବୁ, ଯଦି ଏ ଚିତ୍ରରେ ଆପଣଙ୍କୁ ଲାଗୁଛି କେଉଁଠି ତ୍ରୁଟି ଅଛି, ଆପଣ ଯଦି ସୁଧାରି ପାରିବେ, ସେ ଜାଗାରେ ଆପଣ ଟିକ୍ କରନ୍ତୁ। ପୋଷ୍ଟରଟି ଲଗେଇ ଦେଇକି ପଳେଇ ଆସିଲା। ସନ୍ଧ୍ୟାବେଳକୁ ଦେଖିଲା, ଯେମିତି ସେମିତି ଅଛି। ବହୁତ ଖୁସି ହେଇଗଲା। ସାଙ୍ଗ ମଧ୍ୟ ତାକୁ କହୁଥିଲା ଯେ ଦେଖ, ଏ ସମାଜରେ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, କଳାକୁ ଚିହ୍ନିବାକୁ ବହୁତ କମ ଲୋକ ଅଛନ୍ତି। ଖୁଣ ତ ବାହାର କରିବାକୁ ଦୁନିଆରେ ସମସ୍ତେ ଅଛନ୍ତି, କିନ୍ତୁ ଗୁଣ ଚିହ୍ନିବା ପାଇଁ କେବଳ ଗୁଣିବାନ ଲୋକ ଦରକାର। ଆଉ ଗୁଣ ତୋ ପାଖରେ ବହୁତ ଅଛି, ସେ ଗୁଣକୁ ନେଇକରି ତୁ ଆଗକୁ ଚାଲ। ସାଙ୍ଗମାନେ, କାହାଣୀର ମୋରାଲ ଯେ ଆପଣଙ୍କ ଭିତରେ ଅସୀମ ଶକ୍ତି, ଉପରବାଲା, କ୍ରିଏଟର୍ସ ଗଡ୍, ଭଗବାନ ବହୁତ କିଛି ଆପଣଙ୍କୁ ଦେଇକି ପଠେଇଛି। ଆପଣଙ୍କ ଭିତରେ ବହୁତ ଶକ୍ତି, ଅସୀମ ଶକ୍ତି ଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଅନ୍ୟର କଥାରେ ଭାସି ଯାଆନ୍ତୁନି। ନିଜର ବିବେକକୁ ପଚାରନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ରାସ୍ତାଟିଏ ମିଳିବ। ଆଉ କାହାଣୀର ମୋରାଲ ମାଧ୍ୟମରେ ମୁଁ ଆପଣଙ୍କୁ ଖାଲି ଏତିକି ଜଣାଇବାକୁ ଚାହୁଁଛି ଯେ ନିଜ ପରିଚୟ ନିଜେ ତିଆରି କର, ଅନ୍ୟ ଉପରେ କେବେ ହେଲେ ଦୋଷ ଦିଅନି କିମ୍ବା ଅନ୍ୟ ଉପରେ ଡିପେଣ୍ଡେଡ଼ ହେବନି। ନିଶ୍ଚୟ ଜୀବନରେ ବହୁତ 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 ଆଗକୁ ଯିବେ। କାହାଣୀଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତି ଛୋଟ ଛୋଟ କାହାଣୀ ଦେବି, ବହୁତ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସିବି। ରହିଲି। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।